ବିଗତ 3 ବର୍ଷ ଧରି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ଚାଷୀ ମରୁଡ଼ିର ଶିକାର ହୋଇସାରିଥିବା ବେଳେ ଚଳିତ ବର୍ଷ ମଧ୍ୟ ପୁଣି ଥରେ ଏହି ଆଶଙ୍କାରେ ଚାଷୀ। ଚାଷ ଆରମ୍ଭରୁ ଅଞ୍ଚଳରେ ଭଲ ବର୍ଷା ହୋଇଥିବାରୁ ଚାଷୀ ଉତ୍ସାହର ସହ ଭଲ ଅମଳ ଆଶାରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲା। କିନ୍ତୁ ଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଏହି ଅଞ୍ଚଳରେ ବର୍ଷା ନ ହେବାରୁ ପୁଣି ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡ ଚଣ୍ଡୀଭଟ୍ଟା ପଞ୍ଚାୟତର ଜଟେସିରା ଗ୍ରାମରେ। ଦେଖିବା ଏ ରିପୋର୍ଟରୁ। ବିଗତ 3 ବର୍ଷ ଧରି ଲଗାତାର ମରୁଡ଼ି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ସମୟରେ ଚଳିତ ବର୍ଷ ଚାଷ କାମ ଆରମ୍ଭ ସମୟରେ ନିୟମିତ ବର୍ଷା ଦେଖି ଚାଷୀ ମନରେ ଆଶାର ସଞ୍ଚାର ହୋଇଥିଲା। ଋଣ କରଜ କରି କୌଣସି ଭାବେ ଚାଷୀ ସାର ବିହନ କିଣି ଚାଷ କାର୍ଯ୍ୟ ଆରମ୍ଭ କରିଥିଲା। କିନ୍ତୁ ଏ ବର୍ଷ ମଧ୍ୟ ଅଞ୍ଚଳର ଚାଷୀଙ୍କୁ ଦୈବ ସାହା ହୋଇଲାନି। ଠିକ୍ ଧାନ କ୍ଷୀର ବାହାରିବା ସମୟରେ ବର୍ଷା ଛାଡ଼ ହେବାରୁ ଏବେ ସବୁ ଜମି ଶୁଖିଲା ପଡ଼ିଛି। ପାଣି ଅଭାବରୁ ଜମିରେ ମାଟି ଫାଟି ଆଁ କରିବା ସହ ଧାନ ଗଛଗୁଡ଼ିକ ଶୁଖିବା ଆରମ୍ଭ କଲାଣି। ଏହି ଅବସ୍ଥା ଦେଖି ଜଟେସିରା ଅଞ୍ଚଳର ଚାଷୀ ଏବେ ମର୍ମାହତ। ତେବେ ବିଗତ ଖରିଫ ଚାଷର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା ରାଶି ଆଜି ପର୍ଯ୍ୟନ୍ତ ଏହି ଗ୍ରାମର ଚାଷୀ ପାଇପାରି ନଥିବା ବେଳେ ଚଳିତ ବର୍ଷ ପୁଣି ମରୁଡ଼ିର ଦୁଃଖ ଚାଷୀଙ୍କୁ ସମ୍ପୂର୍ଣ୍ଣ ଅସହାୟ କରିଦେଇଛି। କିଛି ବଡ଼ ଚାଷୀ ନିଜ ଜମିରେ ଗଭୀର ନଳକୂପ କରିଥିଲେ ମଧ୍ୟ ତାହା ଏହି ଅଞ୍ଚଳରେ ଲାଗି ରହୁଥିବା ବିଦ୍ୟୁତ୍ ଓ ଲୋ ଭୋଲ୍ଟେଜ୍ ସମସ୍ୟା କାରଣରୁ ଅକାମୀ ହୋଇପଡ଼ିଛି। ଜଳସେଚନ ପାଇଁ ସରକାର ଉଠା ଜଳସେଚନ ପ୍ରକଳ୍ପ, ଗଭୀର ନଳକୂପ ଖନନ ଭଳି କୌଣସି ଯୋଜନା ଆଜି ପର୍ଯ୍ୟନ୍ତ ଏହି ଗ୍ରାମକୁ ପହଞ୍ଚି ପାରିନାହିଁ।
ସବୁ ଚାଷବାସ କରି ସାରିଲୁ କି ପାଏନ୍ର ସୁବିଧା ନାଇଁନ, ସବୁ ଧାନ ଚାଉଳ ମରିଗଲା, ଜମି ବାଡ଼ି ସବୁ ମରିଗଲାନ। ଗୋରୁ ଚରୁଛନ୍ ଅଧା ଅଧା ନେଇ ଚରବାର୍, ତାହେଲେ 2-4 ଦିନ ଭିତରେ ଗୋରୁ ସବୁ ଚରବେ ଆଜ୍ଞା। ବନ୍ଦ କଟା ଆମର କିଛି ନାଇଁନ, ବୋର୍ ଫୋର୍ କିଛି ସୁବିଧା ନାଇଁନ। ସରକାର କେ ମୁଇଁ 10 ଥର ବି ଆପାତି କଲି, 28 ୱାଟର ସଫାଇରେ କଲି, ପଞ୍ଚାୟତରେ ଜଣାଲି, ଟ୍ୟୁବୱେଲରେ ଅର୍ଜି ଦେଲି, କେହେ ମୋତେ ସହାୟତା ନାଇଁ କଲେ ଆଜ୍ଞା। କେନ୍ତା କରି ଆମେ ବାଞ୍ଚମୁ?
ପୁରା ସାଥେ ଆଜ୍ଞା, ପୁରା ଆମେ 30 ଏକର ଚାଷରେ ପୁରା ମୁଇଁ ପୁରା ହତା ହେଇଯାଇଛେ ଆଜ୍ଞା। ପୁରା ଗରିବ ନ ଗରିବ, ପୁରା ଭୂତିଆର ଦେଇ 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 ଉଷ କଷା ମାରିକରି ଚାଷୀମାନଙ୍କର ପୁରା 3 ଲକ୍ଷ ଟଙ୍କା ଆମେ ହାତ ଉଧାରି ଆଣିଛେ। ଚାଷ ଋଣ ଲାଗିଛେ ଆଜ୍ଞା 70-80 ହଜାର ଟଙ୍କା। କେନ୍ତା କରି ମୁଇଁ ସୁଝିବି ଆଜ୍ଞା?
ଚାଷର ଅବସ୍ଥା ଆଜ୍ଞା, ଇହାଦେ ଖାଡ଼ି ମାରି ନେଲେ ସବୁ ଚଲବା ଇ ପରିସ୍ଥିତିକେ ଯାଇଛେ। ପାନିର ବ୍ୟବସ୍ଥା କେନ୍ସି କିସମର ସୁବିଧା ନାଇଁ। ଯାହା ଥିଲା, ଯେନ୍ଟା ସୁବିଧା ଥିଲା, ସବୁ ଚାଷ ପାନି ଲଗେଇ ସାରିଲୁ, ଚାଷଟା ମରିଗଲା। ଖାଡ଼ି ମାରି ନେଲେ ବି ଇହାଦେ ଚଲବା, କେଡ଼େ ସୁନ୍ଦର ଚଲବା। ଖାଡ଼ି ମାରି ନେଲେ ପୁରା ପୁଆଲ ହେଇଯାଇଛେ।
ହଁ, ପୁରା
ଆଉ ଲୋନ୍ କରିଛୁଁ, ସୋସାଇଟି ଲୋନ୍ କରି ସାରିଛୁଁ। ଲୋନ୍ ଆନିକିରି ଖର୍ଚ୍ଚା ବି କରିନେଲୁ, ସେଠ ସାହକାର ମାନଙ୍କର ବି ଖର୍ଚ୍ଚା କରିଛୁଁ, ସକସା ଆନିକିରି ମାରିଛୁଁ ସବୁ କିସମ। ଇହାଦେ କାହାକେ 5 ପଇସା ଦେବାର ବି ତାକତ ଆଉ ନାଇଁ।
ତେବେ ଏହି ସମସ୍ୟା ବାବଦରେ ପଦ୍ମପୁର କୃଷି ଜିଲ୍ଲା ଅଧିକାରୀଙ୍କ ଅବଗତ ହେବା ପରେ ସେ ଏହି ସମସ୍ୟା ପ୍ରତି ଦୃଷ୍ଟି ରଖିଛନ୍ତି ଏବଂ ଖୁବ୍ ଶୀଘ୍ର ନିଜେ ସେହି ଅଞ୍ଚଳକୁ ପରିଦର୍ଶନ କରି ମରୁଡ଼ି ଆକଳନ କରି କୃଷକମାନେ କିପରି କୃଷି ବୀମା ପାଇପାରିବେ ସେ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ମରୁଡ଼ିର ସେମିତି କିଛି ପରିସ୍ଥିତି ଆସେ, ଆମେ ତାକୁ ସମ୍ମୁଖୀନ କରିବୁ। ଆମର ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଜରିଆରେ ଯେଉଁ କୃଷକ ଭାଇମାନେ ତାଙ୍କର ଏହି କାର୍ଯ୍ୟକ୍ରମକୁ ଆପଣେଇ ନେଇଛନ୍ତି, ସେମାନେ ମଧ୍ୟ ତାର ସୁଯୋଗ ପାଇବେ। ଆମେ ବର୍ତ୍ତମାନ 3ଟି ବ୍ଲକରେ ଆମର block level monitoring committee meeting ମଧ୍ୟ ଆଜି ଆମର ପଦମପୁରରେ ହେଇଛି, ଅନ୍ୟ 2 ବ୍ଲକରେ ମଧ୍ୟ ଚାଲିଛି। ତେଣୁ କେଉଁଠି କେଉଁଠି ଆମର ଯଦି କିଛି ଫସଲ ନଷ୍ଟ ହୁଏ, ତାର ସରକାରଙ୍କ ତରଫରୁ ଯାହା ନିୟମକାନୁନ ଅଛି କୃଷକ ଭାଇମାନଙ୍କୁ ଯୋଗାଇ ଦିଆଯିବ।
ତେବେ ବାରମ୍ବାର ଏହି ଅଞ୍ଚଳରେ ମରୁଡ଼ି ଦେଖାଦେଉଛି, ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଜଳସେଚନର ଏକ ସ୍ଥାୟୀ ବ୍ୟବସ୍ଥା କଲେ ଏହି ଅଞ୍ଚଳରେ କୃଷକଙ୍କ ଆର୍ଥିକ ସ୍ଥିତିରେ ସୁଧାର ହେବା ସହ ପଛୁଆ ଅଞ୍ଚଳ ଭାବେ ପରିଗଣିତ ଏହି ଅଞ୍ଚଳର ବିକାଶରେ ସହାୟକ ହେବ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।